ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଉପକଣ୍ଠ ଧୁମାଗୁଡ଼ା ଉପରମୁଣ୍ଡ ଘାଟିରେ ଲୋକଙ୍କ ମନୋରଞ୍ଜନ ପାଇଁ ଏକ ଭ୍ୟୁ ପଏଣ୍ଟ ନିର୍ମାଣ କରିଥିଲେ। ସେଠାରେ ବର୍ତ୍ତମାନ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟିଛି। ସେଠାକୁ ଯାଉଥିବା ନାରୀ ଓ ସାଧାରଣ ଲୋକ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଏଥି ସମ୍ପର୍କରେ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଓ ସାଧାରଣ ଲୋକ ନିଜ ପ୍ରତିକ୍ରିୟା ରଖିଛନ୍ତି। ଦୀପକ, କ'ଣ ରହିଛି ଭ୍ୟୁ ପଏଣ୍ଟର ସମସ୍ୟା? ଜନସାଧାରଣ ସେ ସମ୍ପର୍କରେ କ'ଣ କହୁଛନ୍ତି?
ଭ୍ୟୁ ପଏଣ୍ଟରେ ଆସନ୍ତୁ ପଚାରି ବୁଝିବା ଭ୍ୟୁ ପଏଣ୍ଟରେ କେଉଁ ପ୍ରକାର ବ୍ୟବସ୍ଥା ରହୁଛି, କ'ଣ ବ୍ୟବସ୍ଥା ରହୁଛି। ଆମର ବରିଷ୍ଠ ଓକିଲ ବିରଜା ପାତ୍ରଙ୍କୁ ଆଜି ପଚାରିବା କ'ଣ ଭ୍ୟୁ ପଏଣ୍ଟରେ ସବୁ ବ୍ୟବସ୍ଥା ରହୁଛି। ଭାଇ, କ'ଣ ଭ୍ୟୁ ପଏଣ୍ଟରେ ରହୁଛି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ରାୟଗଡ଼ାର ଭ୍ୟୁ ପଏଣ୍ଟଟା ନିଶ୍ଚିତ ଭାବରେ ରାୟଗଡ଼ାର ଜନସାଧାରଣଙ୍କ ପାଇଁ ସାନ୍ଧ୍ୟ ଭ୍ରମଣ ହେଉ, ପ୍ରାତଃ ଭ୍ରମଣ ହେଉ, ଛୋଟ ଛୋଟ କୋମଳମତି ଶିଶୁଠାରୁ ଆବାଳ ବୃଦ୍ଧ ବନିତା ପଦଚାରଣ କରି ଆସିଥାନ୍ତି ଏବଂ ଏଇଠି ପ୍ରକୃତିର ଏଇ ଯେଉଁ ସୌନ୍ଦର୍ଯ୍ୟ ଆକୁ ଉପଭୋଗ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠାରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଥିବା ଆମମାନେ ଆମର ଦୃଷ୍ଟିଗୋଚରକୁ ଆସୁଛି, ଯାହାକି ସମାଜ ପାଇଁ ଏକ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଲା ଭଳି ମନେ ହେଉଛି। ଏଇଠି ବିଭିନ୍ନ ପ୍ରକାର ଯୁବକ ଯୁବତୀ ଠାରୁ ଆରମ୍ଭ କରି ନିଶାସକ୍ତ ଏବଂ ମଦ୍ୟପାନ ସବୁ ପ୍ରକାର ଏଭଳି ବିଶୃଙ୍ଖଳିତ ସମାଜକୁ ବିଶୃଙ୍ଖଳା କଲା ଭଳି ପରିବେଶ ସୃଷ୍ଟି ହେଉଛି। ଏଥିପାଇଁ ବେଳହୁଁ ଯଦି ରାୟଗଡ଼ାର ଜିଲ୍ଲା ପ୍ରଶାସନ ସଚେତନ ରହିବ, ନିଶ୍ଚିତ ଭାବରେ ଏହି ଭ୍ୟୁ ପଏଣ୍ଟ ରାୟଗଡ଼ାକୁ ଚିତ୍ତାକର୍ଷକ କରିବା ସଙ୍ଗେ ସଙ୍ଗେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ନିଶ୍ଚିତ ଭାବରେ ଆଦୃତ ହେବ, ଏହା ହିଁ ମୁଁ ଆଶା କରୁଛି।
କ'ଣ କଲେ ହେବ ଆଜ୍ଞା? କ'ଣ ଏଠି ଆପଣଙ୍କର କଡ଼ାକଡ଼ି ବ୍ୟବସ୍ଥା କରିବାକୁ ପଡ଼ିବ? କ'ଣ କଲେ ହେବ? ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କଲେ ଏହା ସୁରକ୍ଷିତ ମନେ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି, ଆପଣ ଦେଖନ୍ତୁ, 12ଟାରୁ 3ଟା ମଧ୍ୟରେ ଏଭଳି ଘଟୁଛି। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟାର ଆସର ଯେତେ ବଢ଼ି ବଢ଼ି ଚାଲୁଛି, ସେହି ସମୟରେ ନିଶାସକ୍ତଙ୍କର ଏବଂ ମଦ୍ୟପଙ୍କର ଏବଂ ଯୁବକ ଯୁବତୀଙ୍କର ବିଭିନ୍ନ ପ୍ରକାର ଆଚରଣ ଏଠାରେ ଦେଖିବାକୁ ମିଳୁଛି, ଯାହାକି ପରିବେଶ ପାଇଁ ଠିକ୍ ନୁହଁ, ରାୟଗଡ଼ାର ଜନସାଧାରଣଙ୍କ ପାଇଁ ମଧ୍ୟ ଠିକ୍ ନୁହଁ। ତେଣୁ ମୁଁ ଭାବୁଛି, ପୋଲିସ ଯଦି ଏଇଠି ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା କରିବା ସହ ଏଇଠି ଗୋଟେ ଯଦି ପେଟ୍ରୋଲିଂ ପଏଣ୍ଟ ରଖିଥାନ୍ତା, ନିଶ୍ଚିତ ଭାବରେ ଭ୍ୟୁ ପଏଣ୍ଟଟା ସୁରକ୍ଷିତ ରହନ୍ତା।
ଆମ ପଚାରି ବୁଝିବା। ସାର୍, ଆପଣ ନମସ୍କାର। ଜିଟି ଭାରତକୁ ଆପଣ ସ୍ୱାଗତ। ଭ୍ୟୁ ପଏଣ୍ଟକୁ କିଏ ବି ସୁରକ୍ଷିତ ମନେ କରୁନାହାନ୍ତି। କ'ଣ କଲେ ଏଇଠି ସୁରକ୍ଷିତ ମନେ କରିବେ? ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିବା ଦରକାର ସାର୍?
ବର୍ତ୍ତମାନ ଆମେ ଭ୍ୟୁ ପଏଣ୍ଟକୁ ଯେଉଁଦିନ ଏ ଯେଉଁ ପିପିଲିଗୁଡ଼ା ଏରିଆ ଯେଉଁ ରାସ୍ତା ଖୋଲାଗଲା, ବ୍ରିଜ୍ ଏବଂ ଏ ଆପଣଙ୍କ PW ରାସ୍ତାକୁ ନିଆଗଲା। ତାପରେ ଏଇ ଯେଉଁ ଯେହେତୁ ଏଟା ଭ୍ୟୁ ପଏଣ୍ଟଟା ଆମ ରାୟଗଡ଼ା ଗୋଟେ ଏଟା ଟପ୍ରେ ଅଛି, ରାୟଗଡ଼ା ସହରକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ଏଟା ସବୁଜ ଯେଉଁଟା ପାହାଡ଼ ଯେଉଁ ସବୁଜିମା ମାନେ ମୁଖରିତ ହେଇଛି। ତେଣୁ ଏଠି ସମସ୍ତେ ବିଭିନ୍ନ ୟଙ୍ଗ ମାନେ କି ୟଙ୍ଗ ମାସ୍ ମାନେ କି ଆପଣମାନଙ୍କର ନେଚର ଯେଉଁମାନେ ଭଲ ପାଉଛନ୍ତି, ସେମାନେ ବିଭିନ୍ନ ସମୟରେ ଏ ପର୍ଯ୍ୟଟକମାନେ ଏଠି ଆସନ୍ତି ଓ ଦେଖନ୍ତି ଏବଂ ସନ୍ଧ୍ୟାକାଳୀନଟା ଏବଂ ସକାଳଟାକୁ ସେମାନେ ଉପଭୋଗ କରିଯାଆନ୍ତି। ତେଣୁକରି ଏଇ ଭ୍ୟୁ ପଏଣ୍ଟକୁ ଚୟନ କରାଯାଇକି ଏଟାକୁ ଭିତ୍ତିଭୂମି ଡେଭଲପମେଣ୍ଟ କରାଯାଉଛି। ଏବଂ ଏ ଯେଉଁ ଆପଣଙ୍କର ଗଛ ଯେଉଁ ଲଗାଇଛନ୍ତି, ସେଇଟା ମଧ୍ୟ ଆପଣଙ୍କର CRPF commandant ସହିତ ଆମର ଟିମ୍ ଲଗାଇଥିଲେ, ସେଡ୍ ମଧ୍ୟ କରାହେଇଛି ଏବଂ ଏହାକୁ ସୋଲାର ଲାଇଟ୍ ବି ଦିଆଯାଇଛି। ଆଉ ଆଗାମୀ ଦିନରେ ବହୁତ ମାନେ ଆପଣଙ୍କର ଯେଉଁ ୱାଚ୍ ଟାୱାର ମଧ୍ୟ ପାଇଁ ଆମର ଯୋଜନା ଅଛି ଏବଂ ସାଙ୍କସନ୍ ବି ହେଇଯାଇଛି। ଆଗାମୀ ଦିନରେ ସେଟା ବି ଏଟା ଭିତ୍ତିଭୂମି ନିଶ୍ଚୟ ଆମେ କରାଯିବ ସେଟାକୁ ଆଗାମୀ ଦିନ। ଲାଇଟ୍ ଯାହା ଅଛି ଆମର ଯଦି ଡାଉନ୍ ଯେଉଁ ଆପଣଙ୍କର ଡୁବାଗୁଡ଼ାକ ସମ୍ପୂର୍ଣ୍ଣ ଏଟାକୁ ଲାଇଟିଂ କରାହେବ। ଏଠି ବି ପାଣି ପାଇଁ ମଧ୍ୟ ଗୋଟେ କରାଯିବ ଏବଂ ଆପଣଙ୍କର ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଏହାକୁ ସ୍ୱତନ୍ତ୍ର ଭାବରେ ଆଗାମୀ ଦିନରେ ନିଆଯିବ। ଏଟାକୁ ହସ୍ତକ୍ଷେପ କରାଯାଇଛି। ଏ ଯେଉଁ ସୁରକ୍ଷା ଯେଉଁଟାକି ଆପଣ ବିଭିନ୍ନ ଡିସିପ୍ଲିନ୍ ଯେଉଁ ବିଭିନ୍ନ ସମୟରେ ଏଠି ଆନ୍ଦୋଳନ ହେଉଛି ଏବଂ ଯେଉଁଟାକି ଅସାମାଜିକ ବ୍ୟକ୍ତିମାନେ ଆସି ଯେଉଁ ପ୍ରକାର ଏଠି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମରେ ସମସ୍ତେ ଅସୁନ୍ଦର କରୁଛନ୍ତି, ତାକୁ ସମସ୍ତେ ଗୁରୁ ଦାୟିତ୍ୱ ରହିଛି ସମସ୍ତଙ୍କର। ଯେହେତୁ ଆମ ଦେଶର ନାଗରିକ, ଏ ରାସ୍ତା ଆପଣଙ୍କର ଭ୍ୟୁ ପଏଣ୍ଟ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ତେଣୁ ଏଟାକୁ ଯେମିତି ସୁରକ୍ଷିତ ହେଇପାରିବ ଆଗାମୀ ଦିନରେ ନିଶ୍ଚୟ ପ୍ରୋଟେକ୍ସନ୍ ଯେଉଁଟାକି ଆପଣ ଉପଭୋଗ ଯେଉଁମାନେ ପର୍ଯ୍ୟଟକ ଆସିଥାନ୍ତି ସେମାନେ ଯେମିତି ସୁରକ୍ଷିତ ମନେ କରିବେ, ସେଥିପାଇଁ ଆମେ ନିଶ୍ଚୟ ତାକୁ ଆମେ ସଚେତନ ଅଛୁ। ଆଗାମୀ ଦିନରେ ନିଶ୍ଚୟ ଏଟାକୁ ଗୋଟେ ସ୍କ୍ୱାଡ୍ ମାଧ୍ୟମରେ ଏଟାକୁ 2-3 ରାଉଣ୍ଡକୁ ଆମେ ଜିଲ୍ଲା ପୋଲିସ ପ୍ରଶାସନ କଥା ହେଇକରି ଆମେ ଗୋଟେ ମୋବିଲାଇଜ୍ କରିବେ, ଯେଉଁଟାକି ସେ ସୁରକ୍ଷିତ ମନେ କରିବେ ପର୍ଯ୍ୟଟକ। ଆଗାମୀ ଦିନରେ ନିଶ୍ଚୟ ଆମେ ଏଟା କରିବୁ।
ସାର୍, ଏଇଟା ମହିଳାମାନେ ଏଠି ସୁରକ୍ଷିତ ହେବାକୁ ଚାହୁଁନାହାନ୍ତି, ସୁରକ୍ଷିତ ଏଇ ଜାଗାରେ ସୁରକ୍ଷିତ ନୁହନ୍ତି। ଆପଣ ବିଧାୟକ ହେଇକି କ'ଣ କରିପାରିବେ ବୋଲି ଭାବୁଛନ୍ତି ସାର୍?
ନିଶ୍ଚୟ ମୁଁ ଏବେ ଆପଣଙ୍କୁ କହିଲି, ପୋଲିସ ପ୍ରଶାସନ କଥା ହେଇକି ଯେମିତି ସୁରକ୍ଷିତ ହେଇପାରିବେ, ମାନେ କୌଣସି ପ୍ରକାର ଅପରିସ୍ଥିତି ସୃଷ୍ଟି ହେବ ନାହିଁ, ସମସ୍ତେ ସେଫ୍ଟିକି ରହିବେ, ସେଫ୍ଟିକି ଯିବେ, ଆମର ଭ୍ୟୁ ପଏଣ୍ଟକୁ ଆମର ଭ୍ୟୁ ପଏଣ୍ଟ କହିବେ ଆଉ ଏଇଟା ଆମମାନଙ୍କର ଉପଭୋଗ ପାଇଁ କରିବେ। ନିଶ୍ଚୟ ଆଗାମୀ ଦିନରେ ସମସ୍ତେ ପୁଅ ହେଉ ଝିଅ ହେଉ ସମସ୍ତେ ଆମେ ସୁରକ୍ଷିତ କିନ୍ତୁ ରହିବେ ଆଉ କୌଣସି ପ୍ରକାର ଅପରିସ୍ଥିତି କରିବା କେମିତି ଆଗାମୀ ଦିନରେ ନ ହେବ, ସେଟା ପାଇଁ ଆମେ ଚେଷ୍ଟା କରିବୁ।
ଆମ ପାଖରେ ମକରନ୍ଦ ମୁଦୁଲି ବିଧାୟକ କହିଲେ ଏଇଟା ମୁଁ ସୁରକ୍ଷିତ ପାଇଁ ଦାୟିତ୍ୱ ନେବି, ପୋଲିସ ପ୍ରଶାସନକୁ ଯେମିତି ହେଲେ ଦାୟିତ୍ୱ ଦେବି, ଯେହେତୁ ଏଇଟାକୁ ସୁରକ୍ଷିତ କେମିତି ହେବ, ମହିଳାମାନେ କେମିତି ଏଠି ସୁରକ୍ଷିତରେ ବୁଲି ପାରିବେ, ସେଇଟା ହିଁ ମୁଁ ଦାୟିତ୍ୱ ନେବି ବୋଲି ବିଧାୟକ ମକରନ୍ଦ ମୁଦୁଲି ପ୍ରତିଶ୍ରୁତି ଦେଲେ। ରାୟଗଡ଼ାରୁ ଦୀପକ ପୃଷ୍ଟି, ଜିଟିଭି ଭାରତ।